ଗଞ୍ଜାମ ପଲସରାରେ ପହଞ୍ଚିଲା ସନ୍ତୋଷଙ୍କର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏପଟେ ତିଗିରିଆରେ କରାଡ଼ପଲ୍ଲୀରେ ପହଞ୍ଚିଲା ମହମ୍ମଦ ଜହୁରଙ୍କର ପାର୍ଥିବ ଶରୀର। କୁଏତ ଅଗ୍ନିକାଣ୍ଡରେ ଆଖି ବୁଜିଥିଲେ ଗଞ୍ଜାମର ସନ୍ତୋଷ। କଟକ ତିଗିରିଆର ମହମ୍ମଦ ଜହୁର। ରଜ ମୌଜ ଭିତରେ ଆସିଲା ଅଘଟଣର ଖବର। କୋରାପୁଟରେ ମାଟି ଅତଡ଼ା ଧସି ଦୁଇ ମହିଳା ମୃତ। ଏବେ ବି ମାଟି ଅତଡ଼ା ତଳେ ଜଣେ ମହିଳା, ଉଦ୍ଧାର ଉଦ୍ୟମ ଜାରି। ସେପଟେ ଢେଙ୍କାନାଳରେ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାଧାରଣ ଲୋକ ଏବଂ ଏତଲା ଦେବାକୁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କର। ଜୁଲାଇରୁ ଲାଗୁ ହେବାକୁ ଥିବା ନୂଆ ଆଇନ ସମ୍ପର୍କରେ ହେଲା ଆଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମଧ୍ୟ ସମୀକ୍ଷା। ରାଉରକେଲାରେ ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ନିର୍ମମ ହତ୍ୟା ପରେ ପୋତି ଦେଇଥିଲା ଅଭିଯୁକ୍ତ। ଅଭିଯୋଗ ପରେ ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୋହନ ସରକାର ପାଇଁ କଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ? ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ କିପରି କରିବେ ପୂରଣ ରହିଛି ନଜର। ସେପଟେ ଶପଥ ଗ୍ରହଣର 4 ଦିନ ପରେ ମଧ୍ୟ ହୋଇନାହିଁ ବିଭାଗ ବଣ୍ଟନ। ଉତ୍ତରାଖଣ୍ଡ ଋଷିକେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। 8 ମୃତ, 17 ଆହତ। ଜାରି ରହିଛି ଉଦ୍ଧାର। ଆଜି ହେଉଛି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜ ପାନରେ ଜମୁଛି ଆସର। ପାର୍କରେ ଚାଲିଛି ସହରୀ ରଜର ମଜା।